ସୋ ହ୍ୟାଲୋ ଆଣ୍ଡ welcome ପିଲାମାନେ, ଆଜି ଆମେ ତୁମର ନବମ ଶ୍ରେଣୀର ତୃତୀୟ ଅଧ୍ୟାୟ ଅଣୁ ଓ ପରମାଣୁର ବା ପରମାଣୁ ଓ ଅଣୁର ଥର୍ଡ ପାର୍ଟ ପଢ଼ିବା। ଥର୍ଡ ପାର୍ଟରେ ଆଜି ଆମେ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ବିଷୟରେ ଚର୍ଚ୍ଚା କରିବା। ଡାଲ୍ଟନ ହେଉଛନ୍ତି ଜଣେ ମହାନ ବୈଜ୍ଞାନିକ। ସେ ପରମାଣୁ ବିଷୟରେ ଯେଉଁ ସବୁ ତଥ୍ୟ ଆଗରୁ ବାହାରିଥିଲା ସେଗୁଡ଼ାକୁ ସମ୍ମିଳିତ କଲେ ଓ ନିଜର କିଛି ଗବେଷଣାର କିଛି ତଥ୍ୟ ବାହାର କରିକି 1808 ମସିହାରେ ଏକ ସବିଶେଷ ତଥ୍ୟ ଦେଇଥିଲେ, ଯାହାକି ଆମର ପରମାଣୁ ବିଜ୍ଞାନର ନୂତନ ପିଢ଼ିର ଇଏ ହେଉଛନ୍ତି ଗୋଟେ ପ୍ରେରଣାର ସ୍ରୋତ। ଠିକ ଅଛି, ଆଉ ଆଙ୍କର ଗବେଷଣା ଆମ ପାଇଁ ବହୁତ ଆବଶ୍ୟକୀୟ ଥିଲା। ତ ଚାଲ ଆଗକୁ ଯିବା, ଜାଣିବା ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ବିଷୟରେ। ଜନ୍ ଡାଲ୍ଟନ 1808 ମସିହାରେ ପଦାର୍ଥର ଗଠନ ସମ୍ବନ୍ଧରେ ଏକ ନୂତନ ତତ୍ତ୍ୱ ଉପସ୍ଥାପନ କରିଥିଲେ। କେଉଁ ମସିହାରେ ଉପସ୍ଥାପନ କରିଥିଲେ ତାହା ଜାଣିବାଟା ଇମ୍ପୋର୍ଟାଣ୍ଟ, ମନେ ରଖ 1808 ମସିହା। ଏହାକୁ ଡାଲ୍ଟନଙ୍କ ପରମାଣୁ ତଥ୍ୟ କୁହାଯାଏ। କାହା ବିଷୟରେ ଉପସ୍ଥାପନ କରିଥିଲେ ପିଲାମାନେ? ପଦାର୍ଥର ଗଠନ ସମ୍ବନ୍ଧରେ। ତ ମନେ ରଖ, ପଦାର୍ଥ କାହାକୁ ନେଇ ଗଠିତ? ପଦାର୍ଥ ଛୋଟ ଛୋଟ କଣିକାକୁ ନେଇ ଗଠିତ, ଯୋଉ ବିଷୟରେ ଆମେ ଫାର୍ଷ୍ଟ ଚାପ୍ଟରରେ ପଢିଥିଲେ। ତ ସେଇ ଜିନିଷଟାକୁ ନେଇକି ଡାଲ୍ଟନଙ୍କ ପରମାଣୁ ତଥ୍ୟ ଦେଇଥିଲେ। ହେଲା, ତ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଯୋଉଟା, ଏଇ ଜିନିଷଟା ଏଇଠି ଅଛି ପୁରା। ହେଲା, ଏତିକି ହିଁ ତମର ଡାଲ୍ଟନ ଯୋଉ ଦେଇଥିଲେ 5ଟା ପଏଣ୍ଟ ଅଛି। ଏ 5ଟା ପଏଣ୍ଟ ତମେ ଯଦି ପରୀକ୍ଷାରେ ଲେଖିବ ତ ତାହେଲେ ତମର 4 ମାର୍କ ମିଳିବ। ହେଲା, ଏଇଟା ହଉଛି ଗୋଟେ ଲଙ୍ଗ କୋଶ୍ଚିନ୍, ଏଥିରୁ 4 ମାର୍କ ତମର ଏକ୍ଜାମରେ କୋଶ୍ଚିନ୍ ପଡ଼ିପାରେ। ଠିକ ଅଛି, ତ ଏଇ ଯୋଉ 4ଟା ପଏଣ୍ଟ, ସରି 5ଟା ପଏଣ୍ଟର ତମେ ସ୍କ୍ରିନଶଟ ନେଇଯାଅ। ଏବେ ଆମେ ଗୋଟେ ଗୋଟେ ପଏଣ୍ଟ ବିଷୟରେ ସବିଶେଷ ଆଲୋଚନା କରିବା। ଫର୍ଷ୍ଟ ପଏଣ୍ଟ, ପଦାର୍ଥ ଅନେକ ଗୁଡ଼ିଏ ଅତି କ୍ଷୁଦ୍ର କଣିକାକୁ ନେଇ କଣିକା ଦ୍ୱାରା ଗଠିତ, ସେଇ କଣିକାକୁ ପରମାଣୁ କୁହାଯାଏ। ପିଲାମାନେ ତମେ ଜାଣିଛ ଏଇ ଯୋଉ ପଦାର୍ଥଟା, ଏ ପଦାର୍ଥଟା ଅନେକ ଗୁଡ଼ିଏ କ୍ଷୁଦ୍ର କଣିକାକୁ ନେଇ ଗଠିତ, ଯୋଉଟା କି ମୁଁ ତମକୁ ଆଗରୁ ଦେଖେଇଛି। ଏଠି ପେନସିଲଟାକୁ ଯଦି ଆମେ ମ୍ୟାଗ୍ନିଫାଏ ଗ୍ଲାସ ଦେଖିବା ବା ଜବକାଚରେ ଦେଖିବା ତାହେଲେ ଏମିତି ଦେଖାଯିବ, ଏଇ ଯୋଉ ଜବକାଚର ଏଇ ଯୋଉ ଗ୍ରାଫାଇଟଟା। ତାପରେ ତାକୁ ଆହୁରି ଯଦି ଆହୁରି ମ୍ୟାଗ୍ନିଫାଏ କରିବା ମାନେ ଆହୁରି ଛୋଟ ଛୋଟ କଣିକା ଦେଖାଯିବ। ତାପରେ କଣାଦ ବି କହିଥିଲେ ଯେ ସବୁଠୁ ଛୋଟ କଣିକା ଯୋଉଟାକୁ ଆମେ ବିଭାଜ୍ୟ କରିପାରିବାନି ତାକୁ କଣ କହୁଥିଲେ? ପରମାଣୁ କହୁଥିଲେ। ତ ସେଇ ଜିନିଷଟା ହିଁ କଣାଦଙ୍କର ତତ୍ତ୍ୱକୁ ହିଁ ଡାଲ୍ଟନ ଏଇଠି ଉପସ୍ଥାପନ କରିଛନ୍ତି। ପଦାର୍ଥ ଅନେକ ଗୁଡ଼ିଏ, ଯୋଉ ବି ପଦାର୍ଥ ହଉଛି ଅନେକ ଗୁଡ଼ିଏ ଅତି କ୍ଷୁଦ୍ର କଣିକା ଦ୍ୱାରା ଗଠିତ, ସେଇ କଣିକାକୁ କଣ କୁହାଯାଏ? ପରମାଣୁ କୁହାଯାଏ। ତ କଣାଦଙ୍କ ତତ୍ତ୍ୱ କିମ୍ବା ଡିମୋକ୍ରିଟସଙ୍କ ତତ୍ତ୍ୱ ଏ ଦୁଇଟି ଯାକୁ ମିଶେଇକି ଡାଲ୍ଟନ ଏଇଠି ଉପସ୍ଥାପନ କରିଛନ୍ତି ତାଙ୍କର ତତ୍ତ୍ୱର, ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱର ଫାର୍ଷ୍ଟ ପଏଣ୍ଟ। ଠିକ ଅଛି, ତ ପରମାଣୁ କାହାକୁ କୁହାଯାଏ ଏଇଠି ସେ ଡାଲ୍ଟନ ଉପସ୍ଥାପନ କଲେ। ତାହେଲେ ଆଗକୁ ଯିବା, ସେକେଣ୍ଡ ପଏଣ୍ଟରେ ସେ କଣ କହିଲେ? ସେକେଣ୍ଡ ପଏଣ୍ଟରେ ପିଲାମାନେ ଆମେ ଯୋଉ ପଢିଥିଲେ ଯେ ଆମର ଯୋଉ law of conservation of mass ବା ଯୋଉ ଆମେ ପଢିଥିଲେ ବସ୍ତୁତ୍ୱ ସଂରକ୍ଷଣ ନିୟମ। ଏଇ ଯୋଉ ବସ୍ତୁତ୍ୱ ସଂରକ୍ଷଣ ନିୟମରେ ଆମେ କଣ ପଢିଥିଲେ ପିଲାମାନେ? ରାସାୟନିକ ପ୍ରତିକ୍ରିୟା ଦ୍ୱାରା, ରାସାୟନିକ ପ୍ରତିକ୍ରିୟା ହଉଛି ଯୋଉଠିକି ବସ୍ତୁତ୍ୱ ତ ସଂରକ୍ଷିତ ହେଇକି ରହୁଛି, ଯେତିକି ଓଜନ ଥିଲା ସେତିକି ରହୁଛି। ତା ସହିତ ପିଲାମାନେ କଣ ପଢିଥିଲେ ଯେ ଏଥିରେ କିଛି ନୂଆ ଜିନିଷ କିଛି ତିଆରି ହଉନି। ସୋଡିୟମ ଥିଲା, ସୋଡିୟମ Cl ସହିତ ପ୍ରତିକ୍ରିୟା କରିକି ସୋଡିୟମ କ୍ଲୋରାଇଡ ତିଆରି କଲା। ଏଠି କ୍ୟାଲସିୟମ ଥିଲା, କ୍ୟାଲସିୟମ SO4 ସହିତ ପ୍ରତିକ୍ରିୟା କରିକି କ୍ୟାଲସିୟମ SO4 CaSO4 ତିଆରି କଲା। କିନ୍ତୁ ନୂଆ ଜିନିଷ କିଛି ଅଲଗା କୁଆଡୁ ଆସିଛି କି ପିଲାମାନେ? ଏଇଠି କଣ K ପଳେଇ ଆସିଛି, ପୋଟାସିୟମ ପଳେଇ ଆସିଛି ନା ସେଠି ହାଇଡ୍ରୋଜେନ କୋଉଠୁ ଆସିଛି? ଅଛି ପିଲାମାନେ? ଏଇଠି କିଛି ବି ନୂଆ ଜିନିଷ ନାହିଁ। ଯୋଉଟା ଆଗରୁ ଥିଲା ପ୍ରତିକାରକରେ ସେଗୁଡାକ ହିଁ ରାସାୟନିକ ପ୍ରତିକ୍ରିୟାରେ ପରିବର୍ତ୍ତନ ହେଲା। ରାସାୟନିକ ପ୍ରତିକ୍ରିୟା ଯୋଗୁଁ ରାସାୟନିକ ପରିବର୍ତ୍ତନ ହେଇଛି, କିନ୍ତୁ ନୂଆ ଜିନିଷ ପୋଟାସିୟମ କିମ୍ବା ହାଇଡ୍ରୋଜେନ ଏଇ ଯାହା କିଛି ପଳେଇ ଆସିନି। ଏ ନୂଆ ଜିନିଷ କିଛି ଆସିନି କିମ୍ବା ପୁରୁଣା ଜିନିଷ ଯେମିତିକି ସୋଡିୟମ, କ୍ୟାଲସିୟମ, ସୋଡିୟମ ଦେଖିଥିଲେ ଆମେ ଏଠି, ସଲଫେଟ SO4 ଦେଖିଥିଲେ କି କ୍ୟାଲସିୟମ ଦେଖିଥିଲେ କି କ୍ଲୋରିନ ଦେଖିଥିଲେ, ଏଗୁଡାକ ସବୁ କୌଣସି ଜିନିଷ ନଷ୍ଟ ହେଇନି। ଏଥିରୁ ଅକ୍ସିଜେନ ନଷ୍ଟ ହେଇଯାଇଛି ପିଲାମାନେ, ଏଥିରେ ବି ଅକ୍ସିଜେନ ଥିଲା, ଏଇଠି ବି ଅକ୍ସିଜେନ ଅଛି, ଏଥିରେ ବି ସଲଫର ଥିଲା, ଏଇଠି ବି ସଲଫର ଅଛି, ଏଥିରେ ବି ସୋଡିୟମ ଥିଲା, ଏଇଠି ବି ସୋଡିୟମ ଅଛି, ଏଥିରେ ବି କ୍ଲୋରିନ ଥିଲା, ଏଇଠି ବି କ୍ଲୋରିନ ଅଛି, ରାଇଟ୍ ନା ନାଇଁ? ଏଥିରେ କ୍ୟାଲସିୟମ ଥିଲା, ଏଇଠି ବି କ୍ୟାଲସିୟମ ଅଛି। ତମେ ଏଥିରୁ କଣ ଜାଣିଲ ଯେ ନୂଆ ଜିନିଷ କିଛି ତିଆରି ହଉନି, ପୁରୁଣା ଯାହା ଥିଲା ସେମିତି ରହୁଛି, ଆଉ ତାର ବସ୍ତୁତ୍ୱ ବି ସେମ୍ ରହୁଛି ବା ଓଜନ ବି ସେମ୍ ରହୁଛି, ରାଇଟ୍ ନା ନାଇଁ? ତ ସେଇ ଜିନିଷଟା ହିଁ ସେକେଣ୍ଡ ପଏଣ୍ଟରେ କହିଛନ୍ତି ପରମାଣୁ ଗୁଡ଼ିକ ଅବିଭାଜ୍ୟ କଣିକା। ପିଲାମାନେ ଏ ଯୋଉ ଅବିଭାଜ୍ୟ କଣିକା ବିଷୟରେ କହିଛନ୍ତି, ତମେ ତ ଜାଣିଛ, ଆଗରୁ ଜାଣିଛ ଯେ ଆମର କଣାଦ କହିଛନ୍ତି ପରମାଣୁ ହଉଛି ସବୁଠୁ ଛୋଟ କଣିକା, ଯୋଉଟାକୁ ଭାଗ କରିପାରିବାନି, ଅବିଭାଜ୍ୟ କଣିକାଟାକୁ ପରମାଣୁ ବୋଲି ନାଁ ଦେଇଥିଲେ। ତ ପରମାଣୁ ହଉଛି ଅବିଭାଜ୍ୟ କଣିକା। ରାସାୟନିକ ପ୍ରତିକ୍ରିୟାରେ ଏହାକୁ ସୃଷ୍ଟି କରାଯାଇ ପାରିବ ନାହିଁ। ଏଠି କିଛି ନୂଆ ପରମାଣୁ ସୃଷ୍ଟି ହେଲା କି ପିଲାମାନେ? ନୂଆ କିଛି ପରମାଣୁ ସୃଷ୍ଟି ହେଇନି, ଯେତିକି ଏଇଠି ଥିଲା ସବୁଜା ପରମାଣୁ ଏତିକି ସେତିକି ହିଁ ଅଛି। ଏଠି କିଛି ନୂଆ ପରମାଣୁ ସୃଷ୍ଟି ହେଇନି। ରାସାୟନିକ ପ୍ରତିକ୍ରିୟାରେ କିଛି ସୃଷ୍ଟି ହେଲା କି? କିଛି ବି ନୂଆ ସୃଷ୍ଟି ହେଇନି। ତମ ସେମିତି କହିଲି ଏଠି H ସୃଷ୍ଟି ହେଲା ନା K ସୃଷ୍ଟି ହେଲା, ଅନ୍ୟ କିଛି ପରମାଣୁ ସୃଷ୍ଟି ହେଇଛି କି? କିଛି ବି ପରମାଣୁ ସୃଷ୍ଟି ହେଇନି। କିମ୍ବା ବିନାଶ କରାଯାଇ ପାରିବ ନାହିଁ। ଏଠି ରାସାୟନିକ ପ୍ରତିକ୍ରିୟା ଯୋଗୁଁ କିଛି ଜିନିଷ ନଷ୍ଟ ହେଇଗଲା କି ପିଲାମାନେ? କୋଉଠି ପରମାଣୁ ନଷ୍ଟ ହେଲା କି? କୌଣସି ପରମାଣୁ ନଷ୍ଟ ହେଇନି। ନଷ୍ଟ ହେଇଛି? ସୋଡିୟମ ଅଛି, ସୋଡିୟମର ପରମାଣୁ ଅଛି, କ୍ୟାଲସିୟମର ପରମାଣୁ ଅଛି, କ୍ଲୋରିନର ପରମାଣୁ ଅଛି, ତାପରେ ସଲଫର ପରମାଣୁ ଅଛି, ଅକ୍ସିଜେନର ପରମାଣୁ ଯେମିତି ସେମିତି ଅଛି। ଏଥିରେ ଯୋଉ ଯୋଉ ପରମାଣୁ ଥିଲା, ଏଇଥିରେ ବି ସେଇ ସେଇ ପରମାଣୁ ଥିଲା, ରାଇଟ୍ ନା ନାଇଁ? ପ୍ରତିକାରକରେ ଯୋଉ ଯୋଉ ପରମାଣୁ ଥିଲା, ଉତ୍ପାଦରେ ରାସାୟନିକ ପ୍ରତିକ୍ରିୟା ପରେ ବି ସେମ୍ ପରମାଣୁ ଅଛି। କିଛି ନା ଅଧିକା ଅଲଗା ପରମାଣୁ ଆସିଛି ନା ଅଲଗା ପରମାଣୁ, ସରି, କୋଉ ଥିବା ପରମାଣୁ ନଷ୍ଟ ହେଇଛି। କିଛି ନୂଆ ଜିନିଷ ଆସିନି କି ଥିବା ପୁରୁଣା ଜିନିଷ ବି ନଷ୍ଟ ହେଇନି, ରାଇଟ୍ ନା ନାଇଁ? ତ ସେଇ ଜିନିଷଟା ହିଁ ସେ କହୁଛନ୍ତି, ରାସାୟନିକ ପ୍ରତିକ୍ରିୟାରେ ଏଠି କ'ଣ ନା ପରମାଣୁର ସୃଷ୍ଟି ହୋଇପାରିବ ନାହିଁ କିମ୍ବା ବିନାଶ ହେଇପାରିବନି। ଠିକ ଅଛି, ତ ଚାଲ ଆଗକୁ ଯିବା। ଥର୍ଡ କହିଲେ, ଥର୍ଡ ପଏଣ୍ଟ ତାଙ୍କର କ'ଣ ଥିଲା ତ ପରମାଣୁ ତତ୍ତ୍ୱର? ଥାର୍ଡ ପଏଣ୍ଟ ଥିଲା, କୌଣସି ଏକ ମୌଳିକର ପରମାଣୁ ଗୁଡ଼ିକ ବସ୍ତୁତ୍ୱ ଓ ରାସାୟନିକ ଧର୍ମ ସମାନ। ପିଲାମାନେ, କୌଣସି ମୌଳିକ, ଏଇଟା ହଉଛି ଗୋଟେ ମୌଳିକ, ମନେକର ଏଇଟା ଭାବ ହାଇଡ୍ରୋଜେନ ବୋଲିକି ହେଲା। ଏ ଯୋଉ ହାଇଡ୍ରୋଜେନର ତାର ବସ୍ତୁତ୍ୱ ମାନେ ହାଇଡ୍ରୋଜେନ ଯଦି ଗୋଟେ ଗୋଟେ ଏଥିରୁ ଯଦି ଗୋଟେ ଗୋଟେ 1 ଗ୍ରାମ ଲେଖେ, ଏଇଟା 1 ଗ୍ରାମ, ତ ହାଇଡ୍ରୋଜେନର ଯେତିକି ସବୁ ଅଛନ୍ତି ସମସ୍ତେ 1 ଗ୍ରାମ ଲେଖେ ହିଁ ରହିବେ, ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ୱାନ୍ 1 ଗ୍ରାମ ଲେଖେ। ମାନେ ବସ୍ତୁତ୍ୱ ମାନେ ମୁଁ କହିଥିଲି ଓଜନ ବୋଲିକି, ତ ଗୋଟେ ଯଦି ଗୋଟେ 1 ଗ୍ରାମ ହଉଛି ତାହେଲେ ସବୁ ଯାକ 1 ଗ୍ରାମ ରହିବେ। ମନେକର ହାଇଡ୍ରୋଜେନର ଗୋଟେ ହଉଛି, ମନେକର ଏଗୁଡ଼ା ସବୁ ହଉଛି ଅକ୍ସିଜେନ, ଅକ୍ସିଜେନର ଗୋଟେ ହଉଛି ମନେକର 8 ଗ୍ରାମ ଅଥବା 16 ଗ୍ରାମ, ସରି ହଁ 16 ଗ୍ରାମ, ଗୋଟେ ହଉଛି 16 ଗ୍ରାମ। ତାହେଲେ ସବୁ ଯେତିକି ସବୁ ଅଛନ୍ତି ଅକ୍ସିଜେନ, ଯେତିକି ସବୁ ପୃଥିବୀରେ ଯେତିକି ସବୁ ଅକ୍ସିଜେନ ମିଳିବେ ସବୁ ଯାକ 16 ଗ୍ରାମ ଲେଖେ ହିଁ ମିଳିବେ। ଆମେ ଏଇ ଜିନିଷଟା ପଢିଥିଲେ ଆଗରୁ, ଆଗ ଭିଡ଼ିଓରେ ମୁଁ ତମକୁ କହିଥିଲି, ଯଦି ମନେ ନାହିଁ ତାହେଲେ ଆଗ ଭିଡ଼ିଓଟା ଦେଖ, ହେଲା। ତ ଏଥିରେ ଖାଲି ଆମେ କ'ଣ ବୁଝିବାର ଅଛି, କୌଣସି ଏକ ମୌଳିକର ପରମାଣୁ ହେଲା, କୌଣସି ମୌଳିକର ହଉଛି, ଏଇଥିରେ ଅକ୍ସିଜେନ ହଉ ନହେଲେ ହାଇଡ୍ରୋଜେନ ହଉ, କୋଉ ଗୋଟେରେ ହେଇଥିବ, ମାନେ ଅକ୍ସିଜେନ ଯେତିକି ପୃଥିବୀରେ ଅଛନ୍ତି ସମସ୍ତେ ଯଦି ଗୋଟେ ମାନେ ଗୋଟେ ଯଦି 16 ଗ୍ରାମ ମାନେ ସମସ୍ତେ 16 ଗ୍ରାମ ହେବେ, ହେଲା। ଆଉ ଯଦି ହାଇଡ୍ରୋଜେନ ଯଦି ଗୋଟେ ଯଦି 1 ଗ୍ରାମ ମାନେ ସମସ୍ତେ 1 ଗ୍ରାମ ହେବେ। ଆଉ ତାଙ୍କ ରାସାୟନିକ ଧର୍ମ ସମାନ। ରାସାୟନିକ ଧର୍ମ ମାନେ ତମେ ଜାଣିଛ H ଦି ଜଣ H ମିଶିକି ଗୋଟେ ଔଷଧ ପ୍ରତିକ୍ରିୟା କରିବେ, କଣ ତିଆରି କରୁଛନ୍ତି? H2O ତିଆରି କରିବେ। ଏମିତି କୌଣସି H ନାହିଁ ଯିଏକି କହିବେ କି ନାଇଁ ନାଇଁ ମୁଁ ମୋ ସହିତ ପ୍ରତିକ୍ରିୟା କରିକି H2O ତିଆରି କରିବିନି, ଏଇ ଟାଇପର କେହି ହବନି। ସମସ୍ତଙ୍କ ରାସାୟନିକ ଧର୍ମ ସମାନ। ରାସାୟନିକ ଧର୍ମ ସମାନ ଯୋଗୁରୁ ସେମାନେ H H H ଦିଟା H ଯଦି ଗୋଟେ ଔଷଧ ପ୍ରତିକ୍ରିୟା କଲେ ତାହେଲେ ସେମାନେ କଣ ତିଆରି କରିବେ? ଜଳ ତିଆରି କରିବେ। ଠିକ ଅଛି ପିଲାମାନେ? ସେ ଯୋଉ H ଟା ପୃଥିବୀର ହଉ କିମ୍ବା ମଙ୍ଗଳ ଗ୍ରହର ହଉ, ନହେଲେ ସେ ଶନି ଗ୍ରହର ହଉ କି ସେଟା ଅଷ୍ଟ୍ରେଲିଆର ହଉ କି ଆମେରିକାର ହଉ କି ଭାରତର ହଉ, ଯୋଉଠି ବି ତମେ ହାଇଡ୍ରୋଜେନ ଆଣୁଛ ଆଣ, ହାଇଡ୍ରୋଜେନ ଯଦି ଅଛି ମାନେ ସେ ଯଦି ଅକ୍ସିଜେନ ସହିତ ଦିଟା ହାଇଡ୍ରୋଜେନ ଯଦି ଅକ୍ସିଜେନ ସହିତ ଗୋଟେ ଅକ୍ସିଜେନ ସହିତ ପ୍ରତିକ୍ରିୟା କରୁଛି ବା ଦିଟା ଉଦଜାନ ଯଦି ଗୋଟେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରୁଛି, ତାହେଲେ କଣ ତିଆରି କରିବ? କଣ ତିଆରି କରିବ ପିଲାମାନେ? ଜଳ ତିଆରି କରିବ। ଠିକ ଅଛି? ତ ଏଇଟା ହାଇଡ୍ରୋଜେନ ଯୋଉଠୁ ଆସୁଛି ଆସୁ କିମ୍ବା ଅକ୍ସିଜେନ ଯୋଉଠୁ ଆସୁଛି ଆସୁ, ଏମାନଙ୍କର ଧର୍ମ ଯେ ଦିଟା ହାଇଡ୍ରୋଜେନ ଯଦି ଗୋଟେ ଅକ୍ସିଜେନ ସହିତ ମିଶିବେ ମାନେ କଣ ତିଆରି କରିବେ? ଜଳ ତିଆରି କରିବେ। ତ ସବୁ ଯେତିକି ହାଇଡ୍ରୋଜେନ ଅଛନ୍ତି ପୃଥିବୀରେ ସମସ୍ତଙ୍କର ରାସାୟନିକ ଧର୍ମ ଏଇଟା, ଯେତିକି ଅକ୍ସିଜେନ ଅଛନ୍ତି ପୃଥିବୀରେ ସମସ୍ତଙ୍କ ରାସାୟନିକ ଧର୍ମ ଏଇଟା। ଯଦି ଦିଟା କାର୍ବନ CO2, ସରି ଗୋଟେ କାର୍ବନ ସହିତ ଯଦି ଦିଟା ଅକ୍ସିଜେନ ମିଶିବେ ତାହେଲେ କଣ ତିଆରି କରିବେ ପିଲାମାନେ? ସେମାନେ ତିଆରି କରିବେ ଅଙ୍ଗାରକାମ୍ଳ ଗ୍ୟାସ। ତ ଏଇଟା ମନେ ରଖ, ହେଲା। ଏମାନଙ୍କ ସମସ୍ତଙ୍କର ରାସାୟନିକ ଧର୍ମ ସମାନ ହେଇଥାଏ। ଗୋଟିଏ ମୌଳିକର ସମସ୍ତ ଇଏର ରାସାୟନିକ ଧର୍ମ ସମାନ ହେଇଥାଏ, ହେଲା। କାର୍ବନର ଧର୍ମ ଯେ ସେ ଦିଟା ଅକ୍ସିଜେନ ସହିତ ମିଶିବ ମାନେ କଣ ତିଆରି କରିବ? ଅଙ୍ଗାରକାମ୍ଳ ଗ୍ୟାସ ତିଆରି କରିବ। ଅକ୍ସିଜେନର ଧର୍ମ ଯେ ଦିଟା ଅକ୍ସିଜେନ ଯଦି ଗୋଟେ କାର୍ବନ ସହିତ ମିଶିବେ ମାନେ କଣ ତିଆରି କରିବେ? ଅଙ୍ଗାରକାମ୍ଳ ଗ୍ୟାସ ତିଆରି କରିବେ। ଠିକ ଅଛି, ଏଇଟା ହଉଛି ରାସାୟନିକ ଧର୍ମ। ଆ ବିଷୟରେ ବି ଆମେ ଆ ପର ଚାପ୍ଟରରେ ସବିଶେଷ ଆଲୋଚନା କରିବା ରାସାୟନିକ ଧର୍ମ ବିଷୟରେ। ଚାଲ ଆଗକୁ ଯିବା ପିଲାମାନେ। ନେକ୍ସଟ ହଉଛି ଆମର ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ଭିନ୍ନ ଭିନ୍ନ ହେଇଥାଏ। ଯଦି ଅଲଗା ଅଲଗା ମୌଳିକ ହେଇଛନ୍ତି ଅଲଗା ଅଲଗା ହେଇଥିବ ତାଙ୍କର, ଯେମିତିକି ମୁଁ ଏବେ ତମ ଏଇଠି ଏପଟ ସାଇଡ୍ ପଢେଇଲା କହିଲି ଏବେ ଯେ ଦିଟା ହାଇଡ୍ରୋଜେନର ଧର୍ମ ହଉଛି ଅକ୍ସିଜେନ ସହିତ ପ୍ରତିକ୍ରିୟା କଲେ ସେ କଣ ତିଆରି କରିବ? ଜଳ ତିଆରି କରିବ। କିନ୍ତୁ ହାଇଡ୍ରୋଜେନର ଧର୍ମ, ସରି ଆମର ଅକ୍ସିଜେନର ଧର୍ମ କଣ? ସେ ହାଇଡ୍ରୋଜେନ ସହିତ ଦିଟା ହାଇଡ୍ରୋଜେନ ସହିତ ପ୍ରତିକ୍ରିୟା କଲେ ଜଳ ତିଆରି କରିବ। କିନ୍ତୁ ଯଦି ଦିଟା ଅକ୍ସିଜେନ ଗୋଟେ କାର୍ବନ ସହିତ ପ୍ରତିକ୍ରିୟା କରୁଛି କଣ ଜଳ ତିଆରି କରୁଛି? ନାଇଁ, ସେଠି କଣ ତିଆରି କରୁଛି? ସେ ତିଆରି କରୁଛି କାର୍ବନ ଡାଇଅକ୍ସାଇଡ। ତ ପିଲାମାନେ ଯିଏ ଯାହାର ତାର ଅଲଗା ଅଲଗା ଧର୍ମ ରଖୁଛନ୍ତି, ହେଲା। ଅକ୍ସିଜେନର ଅଲଗା ଧର୍ମ, ସିଏ ହାଇଡ୍ରୋଜେନ ସହିତ ପ୍ରତିକ୍ରିୟା କଲେ କଣ କରିବ, ସିଏ କାର୍ବନ ସହିତ ପ୍ରତିକ୍ରିୟା କଲେ କଣ କରିବ। ହାଇଡ୍ରୋଜେନର ବି ସେମିତି ଧର୍ମ ଯେ ସିଏ ଅକ୍ସିଜେନ ସହିତ ଯଦି ପ୍ରତିକ୍ରିୟା କରିବ ତାହେଲେ ଜଳ ତିଆରି କରିବ, ଯଦି ଅନ୍ୟ କାହା ସହିତ ପ୍ରତିକ୍ରିୟା କରୁଛି ତାହେଲେ ଅନ୍ୟ କିଛି ତିଆରି କରିବ। ଯେମିତିକି ସିଏ NH3 ହେଲା ମିଥେନ। ତ ଏଇ ଯୋଉ ମିଥେନ ଅଛି ପିଲାମାନେ, ସରି NH4 methane, ଯଦି ମିଥେନ୍ ଅଛି ପିଲାମାନେ, ହେଲା, କ୍ଷମା କରିବ, CH4 ପିଲାମାନେ, ମିଥେନ୍ କହିବାକୁ ଯାଇକି CH4, carbon ଆଉ ହାଇଡ୍ରୋଜେନ ପ୍ରତିକ୍ରିୟା କଲେ ହେଲା CH4। ଏଇ ଯୋଉ CH4 methane ଅଛି, ଏଇ ଯୋଉ ମିଥେନଟା ପିଲାମାନେ, କାର୍ବନ ଯଦି ହାଇଡ୍ରୋଜେନ ସହିତ ପ୍ରତିକ୍ରିୟା କରୁଛି ତାହେଲେ ମିଥେନ୍ ଗ୍ୟାସ୍ ତିଆରି କରିବ। କିନ୍ତୁ ହାଇଡ୍ରୋଜେନ ଯଦି ଅକ୍ସିଜେନ ସହିତ ପ୍ରତିକ୍ରିୟା କରୁଛି ତାହେଲେ ସେ କ'ଣ ତିଆରି କରିବ? ସେ ତିଆରି କରିବ ଆମର ଜଳ ତିଆରି କରିବ। ଯଦି ହାଇଡ୍ରୋଜେନ ସରି କାର୍ବନ ଯଦି ଅକ୍ସିଜେନ ସହିତ ପ୍ରତିକ୍ରିୟା କରୁଛି ତାହେଲେ ସେ କ'ଣ ତିଆରି କରିବ? କାର୍ବନର ଅକ୍ସିଜେନ ସହିତ ପ୍ରତିକ୍ରିୟା ହେଲେ ସେ ତିଆରି କରିବ ଅଙ୍ଗାରକାମ୍ଳ ଗ୍ୟାସ୍, ତମେ ଯୋଉଟା କି ଏଇଠି ଦେଖିପାରିଲ। ଠିକ ଅଛି। ତ ପ୍ରତ୍ୟେକ ମୌଳିକର ଭିନ୍ନ ଭିନ୍ନ ଧର୍ମ ଅଛି, ହେଲା। ଯଦି ଅଲଗା ଅଲଗା ମୌଳିକ କହୁଛନ୍ତି, ଏଇଠି ଗୋଟେ କାର୍ବନ ଅଛି, ଏଇଠି ଗୋଟେ ହାଇଡ୍ରୋଜେନ ଅଛି, ଏଇଠି ଗୋଟେ ଅକ୍ସିଜେନ ଅଛି, ହେଲା। ଯଦି ହାଇଡ୍ରୋଜେନ ଦିଟାକୁ ଅକ୍ସିଜେନ ଗୋଟେ ସହିତ ମିଶାଇବ ତାହେଲେ କ'ଣ ହବ? H2 ଜଳ ତିଆରି ହବ। ଯଦି ତମେ କହିବ କି ନାଇଁ ମୁଁ ହାଇଡ୍ରୋଜେନ ମିଶେଇନି, କାର୍ବନ ମିଶେଇବି, C ଦିଟା ନେବି ଆଉ ନେବି, ତ ଏଇଠି ଜଳ ଏଇଟା ହବନି ପିଲାମାନେ, ମନେ ରଖ, ଏଇଟା କେବେ ବି ଜଳ ହବନି। କ'ଣ ପାଇଁ? ହାଇଡ୍ରୋଜେନର ଧର୍ମ ଅଲଗା, କାର୍ବନର ଧର୍ମ ଅଲଗା। ଆଶା କରୁଛି ତମକୁ ଏଇଠି ପୁରା କ୍ଲିୟରଲି ବୁଝି ଯାଇଥିବ ଯେ ହାଇଡ୍ରୋଜେନ ଧର୍ମ ଅଲଗା, କାର୍ବନର ଧର୍ମ ଅଲଗା ହେବା ଯୋଗୁଁ ଏଇଠି ଜଳ ତିଆରି ହଉଛି, ଏଇଠି ଜଳ ତିଆରି ହଉନି। ତ ଆଶା କରୁଛି ତମକୁ ବୁଝିଥିବ। ଆଗକୁ ଯିବା। ଏଇଟା ତମେ ବୁଝିଲ, ସେଇ ଜିନିଷଟା କହିଛି ଏଇଠି। ନେକ୍ସଟ ପିଲାମାନେ, ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି କରନ୍ତି। ପ୍ରିଭିୟସ ଚାପ୍ଟରରେ, ପ୍ରିଭିୟସ ଭିଡିଓରେ ମୁଁ ଏଗୁଡ଼ା ସବୁ ତମକୁ ଡିଫାଇନ୍ କରି ବୁଝେଇଥିଲି। ଯଦି H2O ଦେଖିବ, H2O ରେ କେତେ ଅନୁପାତରେ ଅଛି ପିଲାମାନେ? 2:1। ଯଦି ପରମାଣୁ ସଂଖ୍ୟା ଦେଖିବ, ଦେଖ ପିଲାମାନେ, ପରମାଣୁ ଗୁଡ଼ିକର ଛୋଟ ପୂର୍ଣ୍ଣ ସଂଖ୍ୟା ସେ କହିଛି ପରମାଣୁ ସଂଖ୍ୟା, ହେଲା। ପରମାଣୁ ସଂଖ୍ୟା ଯଦି ଦେଖିବ, ଆର ଦିଟା ପରମାଣୁକୁ ଆର ଗୋଟେ ପରମାଣୁ। ଦେଖ ଏଇଠି ଆର ଦିଟା ପରମାଣୁକୁ ଆର ଗୋଟେ, କାର ଦିଟା? ହାଇଡ୍ରୋଜେନର ଦିଟାକୁ ଅକ୍ସିଜେନର ଗୋଟେ, ହେଲା, ବୋଲେ H2O ତିଆରି ହେଉଛି। ସେମିତି CO2, CO2 ରେ ପିଲାମାନେ କାର୍ବନର ଗୋଟେ ପରମାଣୁକୁ ଅକ୍ସିଜେନର ଦିଟା, 1:2 ହେଲା। ଏଇଠି 2:1 ହେଲା ବେଳକୁ ଏଇଠି 1:2। କ'ଣ ପାଇଁ? କାର୍ବନର ଗୋଟେକୁ ଅକ୍ସିଜେନର ଦିଟା। ଯଦି ଆମେ ଦେଖିବା C6H12O6, ତାହେଲେ ଏଇଠି କ'ଣ 6 ଅନୁପାତ 12 ଅନୁପାତ 6, ରାଇଟ୍। ଯଦି ଆମେ ଦେଖିବା CH4, ତାହେଲେ 1 ଅନୁପାତ 4, ରାଇଟ୍ ନା ନାଇଁ? ତ ଡିଫରେଣ୍ଟ ଟାଇପର, ଏଇଟା ମିଥେନ୍, ମିଥେନର ଅନୁପାତ ଅଲଗା, ଗ୍ଲୁକୋଜର ଅନୁପାତ ଅଲଗା, କାର୍ବନ ଡାଇଅକ୍ସାଇଡର ଅନୁପାତ ଅଲଗା, ଜଳର ଅନୁପାତ ଅଲଗା। ତ ଆଶା କରୁଛି ତୁମମାନଙ୍କୁ ବୁଝିଥିବ। ତାପରେ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱରେ ଗୋଟେ ଭୁଲ ଥିଲା। କ'ଣ ଭୁଲ ଥିଲା ପିଲାମାନେ? ଏ ଯୋଉ ବିଜ୍ଞାନର ଅଗ୍ରଗତି ଯୋଗୁଁ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱର ସଂଶୋଧିତ ହେଇଛି, ମାନେ ଭୁଲ ଥିଲା ଯୋଉଟା ଠିକ କରାହେଇଛି, ହେଲା। ପରମାଣୁକୁ ତାଙ୍କର ଯୋଉ ଭୁଲ ଥିଲା ଯେ ସେକେଣ୍ଡ ପଏଣ୍ଟ ତାଙ୍କୁ କହିଥିଲେ, ସେକେଣ୍ଡ ପଏଣ୍ଟ କ'ଣ କହିଥିଲେ ଆମେ ଦେଖିଦେବା ଟିକେ। ସେକେଣ୍ଡ ପଏଣ୍ଟ ତାଙ୍କୁ କହିଥିଲେ କି ପରମାଣୁ ଗୁଡ଼ିକ ଅବିଭାଜ୍ୟ କଣିକା। ଯୋଉ ଜିନିଷଟା ଡାଲ୍ଟନ କହିଥିଲେ, କାହାର ନେଇକି କଣାଦ ବି କହିଥିଲେ ସେ ଜିନିଷଟା, ଡେମୋକ୍ରିଟସ୍ ବି କହିଥିଲେ ସେ ଜିନିଷଟା, ହେଲା। ତ ସେଇ ଜିନିଷଟା ଆକ୍ଚୁଆଲି ଏବେ କ'ଣ ନା ପରମାଣୁକୁ ଭାଙ୍ଗି ହଉଛି, ଆଉ ଭାଙ୍ଗି ହେଇକି କ'ଣ କରା କ'ଣ କ'ଣ ବାହାରୁଛି ସେଥିରୁ? ପରମାଣୁ ମଧ୍ୟରେ ଏହାଠାରୁ କ୍ଷୁଦ୍ରତର ଏକାଧିକ ଅବପରମାଣୁ କଣିକା ମାନ ରହିଛି। ମନେ ରଖ ପିଲାମାନେ, ପରମାଣୁ ଆମେ ଯୋଉ କହୁଥିଲେ ସବୁଠୁ ଛୋଟ କଣିକା ହଉଛି ପରମାଣୁ ବୋଲିକି, କିନ୍ତୁ ପରମାଣୁଠୁ ବି ଆହୁରି ଛୋଟ କଣିକା ଅଛି ଯୋଉଟାକୁ ଆମେ କ'ଣ କହୁଛେ? ଅବପରମାଣୁ ବୋଲି କହୁଛେ, ହେଲା। ଏଇ ଯୋଉ ଅବପରମାଣୁ କ'ଣ ତା ବିଷୟରେ ଆମେ ତମର ନେକ୍ସଟ ଚାପ୍ଟର ଡିସ୍କସନ କରିବା। ଫିର ବି ଟିକେ କହିଦଉଛି ତମକୁ, ଗୋଟେ ପରମାଣୁ ଭିତରେ ତମ ପିଲାମାନେ ଶୁଣିଥିବ ଇଲେକ୍ଟ୍ରୋନ ଆଉ ପ୍ରୋଟୋନ ଏ ବିଷୟରେ ଶୁଣିଥିବ, ପ୍ଲସ୍ ଆଉ ମାଇନସ୍ ବିଷୟରେ ଶୁଣିଥିବ। ଯଦି ଜାଣିନ ତାହେଲେ ନେକ୍ସଟ ଚାପ୍ଟରରେ ସେ ବିଷୟରେ ଆମେ ପଢିବା, ଠିକ ଅଛି। ଇଲେକ୍ଟ୍ରୋନ ପ୍ରୋଟୋନ ଏଗୁଡ଼ା କଥା ହଉଛି, ଇଲେକ୍ଟ୍ରୋନ ପ୍ରୋଟୋନ ଆଉ ନ୍ୟୁଟ୍ରନ। ମନେ ରଖ ଯେ ଅବପରମାଣୁ ତିନିଟା ଅଛି, ତିନିଟା ଅବପରମାଣୁ ଅଛି, ପ୍ରତ୍ୟେକ ପରମାଣୁରେ ସରି ତିନି ପ୍ରକାର ଅବପରମାଣୁ ଥାଏ, ଇଲେକ୍ଟ୍ରୋନ, ପ୍ରୋଟୋନ, ନ୍ୟୁଟ୍ରନ। ତ ଆଶା କରୁଛି ତମମାନଙ୍କୁ ବୁଝିଥିବ। ଆଜି ପାଇଁ ଏତିକି, ଧନ୍ୟବାଦ।